ଆମେ ସ୍ନୋ ବାଇକ୍ରେ ବସିଗଲୁ। ତ ଦେଖ କେତେ କେତେ ପଡୁଛି ଗୋଡ଼, ବରଫ କେତେ କେତେ ପଡ଼ିଛି ଦେଖ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଆମେ ବାହାରିଲୁ ଶ୍ରୀନଗର ସୋନମାର୍ଗ ଆଡ଼େ, ଏଇଠୁ 79 କିଲୋମିଟର। ତ ପ୍ରବଳ ଶୀତ, କୋଉ ଭଳିଆ କେତେ ପିନ୍ଧା ହେଇଛି ଦେଖ, ସାଲ ଫାଲ ସବୁ ଭଳିଆ ହେଇକି। ତ ବାହାରିଲୁ ଆମେ ଏବେ, ଆଉ ତଳେ ତ ଗାଡ଼ି ଅଛି ପାର୍କିଂରେ। ତ ବର୍ତ୍ତମାନ ରୁମ୍ ବାହାରକୁ ଆସିଗଲୁ ଆଉ ଥଣ୍ଡା। ବହୁତ ଥଣ୍ଡା। ସକାଳୁ ସକାଳୁ ପୁରା ହୋଟେଲ ବାହାରକୁ ଏଇଭଳିଆ ସବୁ ବିକ୍ରି କରିବା ପାଇଁ ଆଣୁଛନ୍ତି। ତ ବାର୍ଗେନିଂ ଜୋର ଦରକାର, ନହେଲେ ବହୁତ ରେଟ୍ କହୁଛନ୍ତି। ତ ଗାଡ଼ିରେ ବସିକି ଆମେ ବାହାରିଲୁ। ବାହାରେ ଯେଉଁ ଶୀତ, ହାତ ପୁରା ନାଲି ହେଇଯାଉଛି। ତା ଭିତରେ ହିଟରଟା ଲଗା ହେଲା ବୋଲି 10 ମିନିଟ୍ ତ ଟିକେ ତ୍ରାହି ମିଳୁଛି। ତ ଖାଇବା ପାଇଁ ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟ ପାଖରେ ରହିଛୁ। ସବୁଗୁଡ଼ା ଡ୍ରାଏ ଫ୍ରୁଟ୍ସ, ଅରିଜିନାଲ ଡୁପ୍ଲିକେଟ୍ ସବୁଗୁଡ଼ା, ବାକି ଡ୍ରାଏ ଫ୍ରୁଟ୍ସ। ତ ବର୍ତ୍ତମାନ ୟାଙ୍କର ଆସିଗଲା ମ୍ୟାଗି, ଆମର ଆଳୁ ପରଟାକୁ ଚଣା ମସଲା ମୁଁ ଖାଇସାରିଲି। ଭାଇ, ପାହାଡ଼ ବାଲା ମ୍ୟାଗି। ତ ଭାଇ ଆମର ଆସିଛନ୍ତି ସମ୍ବଲପୁରରୁ, ଆଉ ସେ ତ 2 ଦିନ ବୁଲାବୁଲି କଲେନି, ପୁରା ଫ୍ୟାମିଲି ଆସିଛନ୍ତି। ଆଉ ବାହାର ଷ୍ଟେଟ୍ରେ ଓଡ଼ିଆ ଦେଖିଲେ ଗୋଟେ ଅଲଗା ମଜା, ହଁ କି ନାଇଁ ଭାଇ? ଆଉ ଆମେ ତ 7-8 ଦିନ ହେଲା ଖୋଜୁଥିଲୁ, କେହି ପାଉନଥିଲୁ ଓଡ଼ିଆ, ତ ଦେଖିବାକୁ ମିଳିଲା।
ଭାଇର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ସବୁ କରିଦିଅନ୍ତୁ।
Thank you ଭାଇ, thank you. ଝିଅ, ମ୍ୟାଗି ଖିଆ ଚାଲିଛି।
ଝିଅ, ହେଲୋ କହିଦେ।
ତ ତଳେ ଗୋଟେ ନଦୀ ଯାଇଛି ଆଉ ଉପରେ ସବୁ। ତ ଧୀରେ ଧୀରେ ବରଫ ଦେଖିବା ଆରମ୍ଭ ହେଇଗଲାଣି, ପାହାଡ଼ ଉପରେ ପଡ଼ିଛି ବରଫ। ତଳେ ନଦୀ। ତ ବର୍ତ୍ତମାନ ଆମର ଧୁବୁଲା ଧୁବୁଲା ପାହାଡ଼ ଆରମ୍ଭ ହେଇଗଲା, ପୁରା ସବୁଆଡ଼େ ଧଳା। ସୋନମାର୍ଗ ଆଉ 4 କିଲୋମିଟର। ଆମର ଯୋଉ ଭଳିଆ ସୁଜ୍, ଏଟା ଖାଲି ଖସୁଛି। ଏଇ ଗମବୁଟ ନେବାକୁ ପଡ଼ିବ। ତ ଗମବୁଟ ପର 100 ଟଙ୍କା। ତ ଗ୍ଲେସିୟର ପାଖକୁ ଯିବାକୁ ହେଲେ, ସେଇ ଉପରକୁ ଯିବାକୁ ହେଲେ ଘୋଡ଼ା ନହେଲେ ସ୍ନୋ ବାଇକ୍ କରିବାକୁ ପଡ଼ିବ। ତ ଘୋଡ଼ା, ସ୍ନୋ ବାଇକ୍ ସବୁ 3-3 ହଜାର କହିଲେ ଜଣକା। ତ ବାର୍ଗେନିଂ ତିନି ଜଣଙ୍କୁ 9,000 ହେଲା। ବାର୍ଗେନିଂ କରି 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 3000 ଯାକେ ଆଇଲୁ, ଆଉ କରିପାରିଲୁନି। ତ ଏତେ ବାଟ ଆଇଛନ୍ତି ମାନେ ଆଉ ଯିବାକୁ ପଡ଼ିବ। ତ ଯିବା ଏବେ। ତ ପୁରା ଏଇଭଳିଆ ବାଉଣ୍ଡ୍ରି ଦେଇ ଦେଇଛନ୍ତି, ମାନେ ଏଇଟା କ'ଣ କି ତାଙ୍କ ଆସୋସିଏସନରେ ଗାଡ଼ି ରଖିଲ ମାନେ ଏଠି ଯିବାକୁ ପଡ଼ିବ ପାର୍କିଂରେ ଯଦି ଗାଡ଼ି ରଖିଲ, ନହେଲେ ଏ ପାଖକୁ ବି ଯାଇପାରିବନି। ତ ବର୍ତ୍ତମାନ ଆମେ ସ୍ନୋ ବାଇକ୍ରେ ବସିଗଲୁ।
ଆମର ବଜରଙ୍ଗୀ ଭାଇଜାନ ଫିଲ୍ମ ସୁଟିଂ ହେଇଥିଲା। ତ ଉପରେ ସବୁ ମ୍ୟାଗି, ଚାହା ସବୁ ବିକ୍ରି ହେଉଛି। ଆଉ ଗୋଟେ ଜିନିଷ, ମାନେ ଏଇ ଯାକେ 1000 ଟଙ୍କା ଆଣି ଦେଉଛନ୍ତି, ଆମେ ଯାହା ଦେଲୁ। ପୁଣି ଏଇଠୁ କହିବେ, ମାନେ ତଳେ ଯୋଉ କଥା କହୁଛି ଗ୍ଲେସିୟର ଫ୍ଲେସିୟର, ବଜରଙ୍ଗୀ ଜାନ ଭାଇଜାନ ଫିଲ୍ମ ସୁଟିଂ, ପୁଣି ତାପରେ ହେଇଠୁ ପୁଣି କହୁଛି ଉପରୁ ଯାଇ ଯୋଉ ଟାଣି ଟାଣି ସେ ନେବେ, ଏଠୁ ପୁଣି 1000 ଟଙ୍କା। ତ ବହୁତ ଆଡ଼େ ଠକୁଛନ୍ତି ଭାଇ। ଏଇଠୁ ଏଇ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହେଲା ଭାଇ, ଗୋଡ଼ ପୁରା ଖସି ଯାଉଛି। ତ ତଳେ ସ୍ନୋ ବାଲା ବାଇକ୍ ଆଉ ଘୋଡ଼ା ବାଲା କହୁଛନ୍ତି ନେଇଯିବେ ଗ୍ଲେସିୟର ଫେସିୟର, କିଛି ନାହିଁ, ସବୁ ସ୍କାମ୍। ଏ ଅଧା ବାଟରେ ଆଇକି ରଖେଇ ଦେଉଛନ୍ତି। ଆଉ ଏଇଠୁ ପୁଣି ଆଉ ଗୁରେ ଯୋଉ ଘିଞ୍ଚି ଘିଞ୍ଚି ନେଉଛନ୍ତି, ତ ସେମାନେ ଧରିକି ଯାଉଛନ୍ତି। ତ ଦେଖ କେତେ କେତେ ପକଉଛି ଗୋଡ଼, ବରଫ କେତେ କେତେ ପଡ଼ିଛି ଦେଖ। ଟପରେ ନିଏ, ମାନେ ଏଇ ଦେଖିବା ଜାଗାର ଟପରେ ଅଛୁ। ଟପ୍ ତ କହିଲେ ପାହାଡ଼ର ଉପର, ସେଇଟା ଦେଖିବା ପାଇଁ ଯୋଉ ଜାଗା ଛାଡ଼ୁଛି ସେଇଟା ଟପରେ। ତ ଗୋଟେ ଜିନିଷ ଏଠି ଏକ୍ସପିରିଏନ୍ସ କଲୁ କି ଏଠି ବାର୍ଗେନିଂ ଯିଏ ପୁରା ଶହେ ଶହେରେ ଶିଖିଛି, ସେ ଏଠି ଚଳିପାରିବ, ନହେଲେ ଚଳିପାରିବନି। ମାନେ ସେ କହିବେ ନବା ପାଇଁ 1300 1400, ତମେ 30 ଟଙ୍କା ହେଡ଼ା ଦବ, ଅତି ବେଶୀରେ 50 ଟଙ୍କା, ଏଇଭଳିଆ ଜିନିଷ ଏଠି ବାର୍ଗେନିଂ। ଆଉ ଗୋଟେ ଜିନିଷ ଦେଖିଲି କି ଶ୍ରୀନଗରରେ ବରଫ ଫରଫ କିଛି ନାହିଁ, ବହୁତ ଥଣ୍ଡା। ଏଠି ବରଫ ଫରଫ ପଡ଼ିଛି, କିଛି ଥଣ୍ଡା ନାହିଁ। ତ ବର୍ତ୍ତମାନ ମ୍ୟାଗି ଖାଇବା ପାଇଁ ଆସିଛୁ। ପାହାଡ଼ରେ ମ୍ୟାଗିର ମଜା କିଛି ଅଲଗା ପ୍ରକାର। ତ ମସଲା ମ୍ୟାଗିଟା 80 ଟଙ୍କା ଯେ କାଟି କୁଟାକିରି 60।
क्या बोलता है, 20 रुपया का मैगी।
जो यहाँ पर आएगा भैया से ही खाएगा। ତ ଆସିଲା ବେଳେ ଏତେ ଗାଡ଼ି ନଥିଲା, ଏଇନା ପରେ ଟୁରିଷ୍ଟ ଫୁଲ୍ ହେଇଗଲାଣି। ରହିବା ପାଇଁ ବି ହୋଟେଲ ଅଛି। ତ ଗଲା ବେଳକୁ ପାଣି ପୁରା ଧଳା ପରିଷ୍କାର ଥିଲା, ଏବେ ଟିକେ ଟିକେ ଖରା ଆସିଥିଲା, ବରଫ ତରଳିଛି, ତ ସେଥିପାଇଁ ଗୋଳିଆ ପାଣି ଟିକେ ଆସିଛି। ତ ବ୍ରେଡ୍ ଆମଲେଟ୍ ଏବେ ଆସିଛି। ଆଉ ତ ଆଡ଼େ କିଛି ମିଳୁନି, ମ୍ୟାଗି, ବ୍ରେଡ୍ ଆମଲେଟ୍, ମୋମୋ, ପଖାଳ ଟିକେ ହେଲେ ଦେଇଥାଏ ନାଇଁ ହୋ।
ପଖାଳ କୋଉଠି ଖାଇବ, ଓଡ଼ିଶା ନାହିଁ। ହଉ।
ତ ରାତି ଡିନର ଆମର ଆସିଛି ରତନ ହୋଟେଲରୁ, ଯେଉଁଟାକି 150 ବର୍ଷ ପୁରାନା। ଆଉ ଟେଷ୍ଟ ଜିଲୁ ଭାଇ ଖାଇଲେ ଟିକେ, କହିଲେ ମସ୍ତ ହେଇଛି।
ବଢ଼ିଆ ହେଇଛି ରେ।
ଆଉ ବିରିୟାନୀ ଦେଖ, 180 ଟଙ୍କା କେତେ ଦଉଛି। ତ ଟାଇମ୍ ଏବେ ହେଇଗଲାଣି ରାତି 10ଟା। ଆଉ ଜିଲୁ ଭାଇ, ବୁଲାବୁଲି କେମିତି ଲାଗିଲା ଆଜି?
मस्त।
मस्त।
बढ़िया।
कल कहाँ जाओगे?
कल तंगमार्ग जाना है, आप लोग को भी जाना है।
गुलमर्ग।
तो आ जाओ मेरे साथ।
ତ ଆଜିର ବୁଲାବୁଲି ସରିଲା, ଖିଆପିଆ ସରିଲା, ସବୁ ସରିଲା, କାଟିଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଭାଇ।